ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମହନାପଲ୍ଲୀ ଗ୍ରାମ ନିକଟରେ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ଲକ୍ଷ୍ମୀ ବସ୍। ଦୁର୍ଘଟଣାରେ 3ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଆଜି ସକାଳୁ ଯାତ୍ରୀଙ୍କୁ ନେଇ କବିସୂର୍ଯ୍ୟନଗର ଅଭିମୁଖେ ଆସିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବସ୍ରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ସୂଚନା ମିଳିଛି। ବସ୍ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ଇଏ ବସ୍ରେ ଯାଉଥିଲୁ, 5 ଟଙ୍କିଆ ବସ୍ରେ। ବୋଇରାଣୀ ପଥରା ଯାଉଥିଲୁ, ବୋଇରାଣୀ ଓହ୍ଲି ଯେଉଁ ପଥରା ବିନ୍ଧିଟା ଖୋଲିବାକୁ ଯାଉଥିଲୁ। ଏଠି ଦୁଇ ଜଣ ଯାଉଥିଲୁ, ଏଠି ଗାଡ଼ି ନଡ଼ି ଏ ବିଲମାଳରେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।